ବାଲିମେଳା ଜଳଭଣ୍ଡାର ନିର୍ମାଣ ବେଳେ ଭିଟା ମାଟି ହରାଇଲେ। ତେବେ ପାହାଡ଼ ଭିତର ଜଙ୍ଗଲ ସଫା କରି ନୂଆ ଠିକଣା ତିଆରି କଲେ। ବିସ୍ଥାପନର 45 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ନା ଅଛି ରାସ୍ତାଘାଟ, ନା ଅଙ୍ଗନବାଡି କେନ୍ଦ୍ର। ହକ୍ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଜଣାଇ ମଧ୍ୟ କୌଣସି ସୁଫଳ ପାଉନାହାନ୍ତି ଗ୍ରାମବାସୀ। ଆଜି ଜାଣିବା ମାଲକାନଗିରି ଜିଲ୍ଲାର ଏମିତି ଏକ ଅଭିଶପ୍ତ ଗାଁର କାହାଣୀ, ଯେଉଁଠି ଆଜି ବି ବିକାଶ ସାତ ସପନ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଟନେଲ କ୍ୟାମ୍ପ ପଞ୍ଚାୟତର ଡଲିଗୁଡ଼ା ଗାଁ। 1972 ମସିହାରେ ବାଲିମେଳା ଜଳଭଣ୍ଡାର ପାଇଁ ଭିଟାମାଟି ଛାଡ଼ି ବନ୍ଧ ନିର୍ମାଣରେ ଶ୍ରମଦାନ କରିଥିଲେ ଏଠାକାର ପୂର୍ବପୁରୁଷ। 45 ବର୍ଷ ତଳେ ଜଳଭଣ୍ଡାରରେ ଘରଦ୍ୱାର ଲୀନ ହେବା ପରେ ପାହାଡ଼ ଉପରେ ଜଙ୍ଗଲ ସଫା କରି ବସତି ସ୍ଥାପନ କରିଥିଲେ ଏମାନେ। ହେଲେ ଆଜି ବି ଏ ଦୁର୍ଗମ ଅଞ୍ଚଳରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଗାଁକୁ ଖଣ୍ଡେ ପାଦଚଲା ରାସ୍ତା ନଥିବା ବେଳେ ଡଙ୍ଗର ପାହାଡ଼ ଅତିକ୍ରମ କରି ଗାଁରେ ପହଞ୍ଚି ପାରିନି ପ୍ରଶାସନ। ଡଲିଗୁଡ଼ା ଗାଁ ସମସ୍ୟା ଜାଣିବା ପାଇଁ ଚେଷ୍ଟା କରିଥିଲା Kanak News team. Chitrakonda tunnel camp ଅତିକ୍ରମ କରି 3 କିଲୋମିଟର ପାହାଡ଼ ଚଢ଼ିବା ପରେ ଆମ କ୍ୟାମେରା ଯାହା କଏଦ କରିଥିଲା, ତାହା ଏବେ ଆପଣଙ୍କ ସାମ୍ନାରେ। ଜ୍ୱରରେ ପୀଡ଼ିତ 3 ବର୍ଷର ଶିଶୁକୁ ଚିକିତ୍ସା ପାଇଁ ବାପା ଓ ଜେଜେ କାଖରେ ଧରି ପାହାଡ଼ ତଳକୁ ଓହ୍ଲାଉଥାନ୍ତି। ଗାଁ ଭିତରେ ପହଞ୍ଚିବା ପୂର୍ବରୁ ଏ ଦୃଶ୍ୟ ଗାଁ ଭିତର ଚିତ୍ରକୁ ସ୍ପଷ୍ଟ ବୟାନ କରୁଥିଲା।
ଆମର ଅଙ୍ଗନବାଡ଼ି ଦିଦି ନାହିଁ କି ଏମଏଲ ଦିଦି ନାହିଁ କି ରାସ୍ତା ଫାସ୍ତା କିଛି ନାହିଁ। ରୋଡ଼ ଠିକ୍ ସଙ୍ଗେ ଏମିତି 3-4 ବର୍ଷ ଚାଲିଲାଣି ମିଶା ରୋଡ଼ ଠିକ୍ ନାହିଁ ଆମର ଗାଁ। ଏ ଟନେଲ୍କେ ବାରି କରି ଆମେ ଗାଡ଼ି ଲଗି ଗଲୁନି ମେଡ଼ିକାଲରେ।
ଆଗରେ ଥିଲୁ ସେ ଚିତ୍ରକୋଣ୍ଡା ନଦୀ ଭିତରେ ଥିଲୁ। ସେ ଡ୍ୟାମ୍ ବାନ୍ଧବାରୁ ସେଠୁ ଉଠାଇ ଦେଲେ ଯେ ଡଲିଗୁଡ଼ା ଆମର ବାପା ମା ଆଗର ଲୋକ ଜଙ୍ଗଲ ସଫା କରି କରି ଏଠି ବସବାସ କରି କରି ଅଛନ୍ତି। ଆଉ ଏଠି ଜଙ୍ଗଲ ଜମି ପଟା ଟିକେ ଟିକେ ଦେଇଛନ୍ତି, ଆଉ ଜମି ପଟା ଅରିଜିନାଲ ପଟା ଦେଇନାହାନ୍ତି। ଜଙ୍ଗଲ ଜମି ପଟା ଧରିକରି ଗଲେ ଆମକୁ ଖାସ୍ ସାର୍ଟିଫିକେଟ୍ ଦେଉନାହାନ୍ତି।
ଡଲିଗୁଡ଼ା ଗାଁରେ ବସବାସ କରୁଥିବା 30ଟି ପରିବାର ଲାଗି ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ। ପିଇବା ପାଣି ମୁନ୍ଦେ ପାଇଁ ନଳକୂଅଟିଏ ବି ନାହିଁ। 45 ବର୍ଷ ବସବାସ କରିବା ପରେ ଗତ ବର୍ଷ ଜଙ୍ଗଲ ଜମି ପଟା ଖଣ୍ଡେ ମିଳିଛି। ଯେଉଁ ଜଙ୍ଗଲ ଜମି ପଟାରେ ଋଣ ମିଳୁନଥିବା ବେଳେ ଛାତ୍ରଛାତ୍ରୀ ଜାତିଗତ ପ୍ରମାଣପତ୍ର ବି ପାଉନଥିବା କହିଛନ୍ତି। ଫଳରେ ଉଚ୍ଚଶିକ୍ଷା ଓ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଏମାନେ।
ଏଠି ଅଙ୍ଗନବାଡ଼ି ଦିଦିମାନେ ଆସିପାରୁନାହାନ୍ତି। 4 କିଲୋମିଟର ହେଲାଣି ଆସିବାକୁ, ଦିଦିମାନେ ଆସିପାରୁନାହାନ୍ତି ଆରି ଯେ ଏଠି ପିଲାମାନେ ବେଶୀ ଅସୁବିଧା ହେଇଗଲେଣି ପାଠ ପଢ଼ିବାକୁ। ଆଉ ଏଇଠିରୁ ସେତେ ବାଟ ଚାଲିକି ଯାଇପାରିବେ କି? ଛୋଟ ପିଲାମାନେ ଚାଲିପାରିବେ ନା ନାହିଁ? ସେଇଟା ଯେତିକି ସାମାନ ଆଉଛି ନେଇକି ଦିଦିମାନେ ଦେଉନାହାନ୍ତି ପିଲାମାନଙ୍କୁ।
ଗାଁରେ ଅଙ୍ଗନବାଡି କେନ୍ଦ୍ର ନାହିଁ ସିନା, ସ୍କୁଲ ଅଛି। ହେଲେ ଏଠାରେ ପାଠପଢା କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲକୁ ପାଠ ପଢାଇବା ପାଇଁ ପାଳି କରି ଆସନ୍ତି ଶିକ୍ଷକ। ଗତ ବର୍ଷ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନାରେ ଗାଁରେ ବିଜୁଳି ପହଞ୍ଚିଛି। ଅଧିକାଂଶ ସମୟ ପାୱାର କଟ୍।
ପରକୁ ଆଲୋକିତ କରିବାକୁ ଯାଇ ବିସ୍ଥାପିତ ହେଲେ ଏମାନେ। ତେବେ ମୌଳିକ ସୁବିଧା ସତେ ଯେମିତି ଏମାନଙ୍କ ପାଇଁ ଆଜି ବି ସାତ ସପନ। ତେବେ କେବେ ପାହାଡ଼ିଆ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚିବ, ତାହାକୁ ହିଁ ଅପେକ୍ଷା। ଡଲିଗୁଡ଼ା ଗ୍ରାମର କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।